ଲଲାଟେନ୍ଦୁ ବଡ଼ୁ, ଭାରତୀୟ ଜନତା ପାର୍ଟି କଟକ ମହାନଗର ସଭାପତି। ମୁକୁଳା ନାଳ ପାଇଁ ଆଜି ଯେଉଁ ଦୁର୍ଘଟଣା ଘଟିଲା, ଜୋସେଫ ସାହାଣୀ ବୋଲି ଯେଉଁ ବସ୍ତି ବାଳକ ବିଡ଼ାନାସୀ ବନ୍ଧ ଛକରେ ଅଛି, ତାର ପରିବାର, ତା ପାଇଁ ଦାୟୀ ସମ୍ପୂର୍ଣ୍ଣ ଏ କଟକ ମହାନଗର ନିଗମ। ବାରମ୍ବାର ବାରମ୍ବାର ଏଇ ମହାନଗର ନିଗମକୁ ଚେତେଇଲେ ମଧ୍ୟ ଗତ ବର୍ଷେ ଧରି ବିଭିନ୍ନ ଘଟଣାରେ ରାସ୍ତାଘାଟ, ପରିମଳ ବ୍ୟବସ୍ଥା, ମଶା ମାଛି ସାମ୍ନାରୁ ଆସୁଛି, ଏଇଠି ଦୁର୍ଗନ୍ଧ ବାରମ୍ବାର ବାରମ୍ବାର। ଏଠି ଶହୀଦ ଭବନ ପାଖରେ ଯେତେ ବଡ଼ ବଡ଼ ଫଙ୍କସନ୍ ହେଉଛି, ସବୁ ବଡ଼ ବଡ଼ ଲୋକମାନେ ଆସି ପ୍ରତିବାଦ କରିସାରିଲେଣି। କୌଣସି ଘଟଣାକୁ ଏ ଶୁଣୁନାହାନ୍ତି, କୁମ୍ଭକର୍ଣ୍ଣର ନିଦ୍ରାରେ ଶୋଇଛନ୍ତି। ସମ୍ପୂର୍ଣ୍ଣ ଭ୍ରଷ୍ଟାଚାର ଯୁକ୍ତ, ସମ୍ପୂର୍ଣ୍ଣ ଦୁର୍ନୀତିଯୁକ୍ତ ଇଏ କଟକ ମହାନଗର ନିଗମ। ମୁକୁଳା ନାଳ ମେଲା କରି, ମିଛ ବିଲ୍ କରି, ସାଧାରଣ କଟକିଆଙ୍କର ଅର୍ଥକୁ ହରିଲୁଟ କରି ଏଠି କ'ଣ କରୁଛି, ତାର ଜବାବ ଏପର୍ଯ୍ୟନ୍ତ ଦେଉନାହିଁ। ଆମର ଦାବି, ଏମାନେ ତୁରନ୍ତ 48 ଘଣ୍ଟା ଭିତରେ କଟକ ସହରର ସମ୍ପୂର୍ଣ୍ଣ ମୁକୁଳା ନାଳକୁ ବନ୍ଦ କରନ୍ତୁ ଆଉ ସେ ପରିବାରକୁ, ଜୋସେଫ ସାହାଣୀ ପରିବାରକୁ କ୍ଷତିପୂରଣ ଭଲ ଅର୍ଥରେ ଦିଅନ୍ତୁ। ଭୟରେ ଆଜି ସକାଳେ କିଛି ମାତ୍ର ପଇସା ଦେଇକିରି ଆସିଛନ୍ତି। ଯେତେବେଳେ ଜାଣିଲେ କଟକ ବିଜେପି ପ୍ରତିବାଦ କରିବାକୁ ଆସିଛି, ସେମାନେ ଭୟରେ ଆଜି କିଛି ଅର୍ଥ ଦେଇକିରି ଆସିଛନ୍ତି। ଇଏ ଦୁର୍ଭାଗ୍ୟର ବିଷୟ। 5T ସରକାର ଚାଲୁଥିଲା ବେଳେ, କଟକର ବ୍ୟାପକ ବିକାଶ କରିବାକୁ ପ୍ରତିଶ୍ରୁତି ଦେଉଥିଲା ବେଳେ, କଟକର ବହୁତ କିଛି କରିଛନ୍ତି ନେତାମାନେ ବିଜୁ ଜନତା ଦଳର ଭାଷଣ ଦେଉଥିଲା ବେଳେ, ଆଜି କଟକର ଅସଲ ଚିତ୍ର ଇଏ ଛୋଟିଆ ବାଳକର ମୃତ୍ୟୁ ଆଖି ଖୋଲି ଦେଇଛି। ତେଣୁ ଏହାର ପ୍ରତିବାଦରେ ଆଜି ଦୀର୍ଘ ସମୟ ଧରି ଆମେ ବସିଛୁ। କଟକ ମ୍ୟୁନିସିପାଲ କମିଶନର ଆସୁନାହାନ୍ତି। ଦାବିପତ୍ର ଦେବାକୁ ଆମେ ବସିଲୁ। ଆମେ ତାଙ୍କୁ ଆଗରୁ ପୋଲିସ ଭାଇଙ୍କ ଜରିଆରେ ଖବର ଦେଇଥିଲୁ, ଆସନ୍ତୁ, 12ଟା ବେଳେ ଆମେ ଯାଉଛୁ। 10ଟା ବେଳେ ସେ ପରିବାରକୁ ଭେଟିବାକୁ ଯାଇଥିଲୁ, ସେ ଅଞ୍ଚଳକୁ ତଦନ୍ତ କରିବାକୁ ଯାଇଥିଲୁ, କ'ଣ ଘଟିଲା, କାହିଁକି ଘଟିଲା। ମୁକୁଳା ନାଳ, ଯେଉଁ ନାଳରେ 8 ଫୁଟ 10 ଫୁଟ ପାଣି, ମଇଳା ପାଣି, ସେ 2 ଦିନ ହେଲାଣି ସେଟା ପୋତା ବି ହେଲାନି। ତାର ଖଣ୍ଡେ ଖାଲି ସୂତା ଖଣ୍ଡେ ବାନ୍ଧି ଦେଇଛନ୍ତି ଚାରିପଟେ, ପୁଣି ପିଲା ପଡ଼ିବେ ତା ଦେହରେ। ଏଇଭଳି ଅବ୍ୟବସ୍ଥା କଟକ ସହର ସାରା, ଖାଲି ଏଇଠି ନୁହେଁ। ଆଜି ରାଜରାସ୍ତାରେ ଆଉ କେହି ନାହାନ୍ତି। ତେଣୁ ଅନୁରୋଧ କରୁଛୁ, ତୁରନ୍ତ କାମକୁ ସମ୍ପୂର୍ଣ୍ଣ କରନ୍ତୁ, ମୁକୁଳା ନାଳକୁ ବନ୍ଦ କରନ୍ତୁ, ସେ ପରିବାରକୁ କ୍ଷତିପୂରଣ ଦିଆଯାଉ, କଟକର ଅବ୍ୟବସ୍ଥାକୁ ଠିକ୍ କରନ୍ତୁ, ନହେଲେ ଏଠି ଗାଦି ଛାଡ଼ନ୍ତୁ।